ପାଠ ଆରମ୍ଭ କରିବା। ଆଜିର ଏକ ନୂତନ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋକପାତ କରିବା। ପ୍ରସଙ୍ଗଟି ହେଉଛି ଜଳ ସମ୍ବଳ। ଆମେ ଜାଣିଛନ୍ତି ଯେ ଜଳ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ସମସ୍ତ ପ୍ରାଣୀ ଜଗତ ଏବଂ ଉଦ୍ଭିଦମାନଙ୍କ ପାଇଁ ମଧ୍ୟ। ଜଳ ବହୁଳେ ସୃଷ୍ଟି ନାଶ, ଆଉ ଜଳ ବିହୁନେ ବି ସୃଷ୍ଟି ନାଶ। ଯେତେବେଳେ ଜଳ ଅଧିକା ହେଉଛି, ସେତେବେଳେ ଅଧିକା ଜଳ ହେବା କାରଣରୁ ଧନ ଜୀବନ ନଷ୍ଟ ହେଉଛି, ଫସଲ ନଷ୍ଟ ହେଉଛି ଏବଂ ଅନେକ କ୍ଷୟକ୍ଷତି ଆମର ହେଉଛି। ଆବଶ୍ୟକ ଯେତେବେଳେ ନାହିଁ, ସେତେବେଳେ ଯେତେବେଳେ ଜଳର ପରିମାଣ ଅଧିକା ହେଇଯାଉଛି, ସେ ସମୟରେ ଅଧିକ ପରିମାଣରେ କ୍ଷୟକ୍ଷତି ଆସି ପହଞ୍ଚୁଛି। ପୁଣି ସେହିପରି ଭାବରେ ଯେତେବେଳେ ଜଳର ଆବଶ୍ୟକତା ଅଛି, କିନ୍ତୁ ବିଲକୁଲ ହିଁ ବର୍ଷା ନାହିଁ କି ଜଳର ଆମେ ଉପଲବ୍ଧତା ଦେଖିବାକୁ ପାଇବା ନାହିଁ, ଜଳ ମିଳିବ ନାହିଁ, ସେ ସମୟରେ ମଧ୍ୟ ଅସୁବିଧା ବହୁତ ଦେଖା ଯାଇଥାଏ। ଯେମିତିକି ମରୁଡ଼ି ହେଇଥାଏ ଏବଂ ବିଭିନ୍ନ ପ୍ରକାରର ଦୁର୍ବିପାକ ଦେଖା ଯାଇଥାଏ। ଏହି ଜଳ ପାଇଁ ଲୋକମାନେ ବହୁତ ହନ୍ତସନ୍ତ ମଧ୍ୟ ହେଇଥାନ୍ତି। ଆଜି ଆମେ ଏହି ପ୍ରାକୃତିକ ସମ୍ବଳ ଜଳ ସମ୍ବଳ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛନ୍ତି, ପୃଥିବୀ ହେଉଛି ଗୋଟେ ଜଳୀୟ ଗ୍ରହ। କାହିଁକି କୁହାଯାଉଛି ନା, ଏଇଥିପାଇଁ କୁହାଯାଉଛି ଯେ ପୃଥିବୀରେ ଅଧିକାଂଶ ଭାଗ ହେଉଛି ଜଳ। ଯଦି ସମୁଦାୟ ପୃଥିବୀକୁ 100% ନେଲେ, ତାହେଲେ 71% ହେଉଛି ଜଳ। ଆଉ କେତେ ରହିଲା? ଆଉ ରହିଲା 29%। ଆଉ କେତେ ରହିଲା? ଆଉ ରହିଲା 29%। 29% ହେଉଛି ଆମର ସ୍ଥଳଭାଗ, ଆଉ ଏଇଟା ହେଲା ସ୍ଥଳ। 71% ହେଲା ଜଳ। ତାହେଲେ ତିନି ଭାଗ ହଉଛି ଜଳ, ଆଉ ଗୋଟିଏ ଭାଗ ହଉଛି ସ୍ଥଳ। ପୁରା ପକ୍କା ହେଲା ଏତିକି ବାଟ? ତାହେଲେ ଜଳ କେତେ ଅଛି, ସ୍ଥଳ କେତେ ଅଛି? ଆଉ ଗୋଟେ କଥା ଜାଣି ରଖ, ଯୋଉ ଆମର ଏଠି କୁହାଗଲା ଯେ 29% ଯୋଉ ସ୍ଥଳ ଭାଗ ଅଛି, ଆର 20 ପ୍ଲସ 9 କର, 20% ଆଉ 9%। ଏ 20% ହଉଛି ଉତ୍ତର ଗୋଲାର୍ଦ୍ଧ, 9% ହଉଛି ଦକ୍ଷିଣ ଗୋଲାର୍ଦ୍ଧ। ପୃଥିବୀର ଏଇଟା ଉତ୍ତର ଗୋଲାର୍ଦ୍ଧ 20% ରହିଲା, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ, ଏଇଟା ହଉଛି 9% ସ୍ଥଳଭାଗ। ଯେହେତୁ 20% ଅଧିକା ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅଛି, ସେଥିପାଇଁ ଏଇ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କହନ୍ତି। ତାହେଲେ ଦକ୍ଷିଣ ଗୋଲାର୍ଦ୍ଧକୁ କଣ କହିବା? ଯେତେବେଳେ ଉତ୍ତର ଗୋଲାର୍ଦ୍ଧ କହୁଛନ୍ତି ସ୍ଥଳ ଗୋଲାର୍ଦ୍ଧ, କାରଣ ଅଧିକ ଏଠି ସ୍ଥଳ ଅଛି ଆଉ ଏଠି ଅଧିକ ଜଳ ଅଛି, ତେଣୁ ଆକୁ ଆମେ କହିବା ଜଳ ଗୋଲାର୍ଦ୍ଧ। ପୁରା ପକ୍କା ହେଲା? ସ୍ଥଳ ଗୋଲାର୍ଦ୍ଧ, ଜଳ ଗୋଲାର୍ଦ୍ଧ। ଯେତିକି ଜଳଭାଗ ଅଛି, ଜଳଭାଗକୁ ଯଦି ଆମେ 100% ନଉଛନ୍ତି, ଜଳଭାଗକୁ ଯଦି 100% ନେବା, ତାହେଲେ ଦେଖିବା ଯେ ଏହାର 97% ଜଳ ହଉଛି, ଏଇଟା ହଉଛି ଲୁଣି ଜଳ, ସାଲାଇନ ୱାଟର, ଆଉ 3% ଜଳ ହଉଛି ମଧୁର ଜଳ। ଦେଖିବା ଏଠି 97% ଜଳ ହଉଛି କଣ? ସାଗର ଆଉ ମହାସାଗରରେ ଥିବା ଲୁଣି ଜଳ। ମାତ୍ର 3% ଜଳ ହଉଛି ମଧୁର ଜଳ, ଯୋଉ ମଧୁର ଜଳକୁ ଆମେ ବ୍ୟବହାର କରୁଛନ୍ତି। ଏ ସବୁ 3%କୁ ମଧ୍ୟ ଆମେ ବ୍ୟବହାର କରନ୍ତି ନାହିଁ। ଆମେ ବ୍ୟବହାର କରୁଥିବା ଜଳ, ଯୋଉ ମଧୁର ଜଳକୁ ବ୍ୟବହାର କରୁଛନ୍ତି, ତାର ପରିମାଣ ମାତ୍ର 1% ବା ତାଠାରୁ କମ। ପକ୍କା ହେଲା? ତାହେଲେ ଏତେ ଜଳଭାଗ ଅଛି, ହେଲେ ଆମେ ବ୍ୟବହାର କରୁଥିବା ଜଳର ପରିମାଣ 1% ବା ତାଠାରୁ କମ। ବୁଝିହେଲା? ତେବେ ଏ ଯୋଉ ମଧୁର ଜଳ ଯୋଉ 3% ଅଛି, ସେଇ 3% ମଧୁର ଜଳରୁ ଦେଖିବା 70 ଭାଗ ଜଳ ବରଫ ଆଉ ହିମବାହ ଆକାରରେ ଅଛି। ତାହା କୋଉଠି ଅଛି? ଆଣ୍ଟାର୍କଟିକା। ଏଟା ହଉଛି ଆଣ୍ଟାର୍କଟିକା, ଲେଖିବା ଏଠି ଗ୍ରୀନଲ୍ୟାଣ୍ଡ ଆଉ ପର୍ବତ ଶିଖରରେ। ଆଣ୍ଟାର୍କଟିକା ଗୋଟେ କଣ? ଭାଇ କହିଲାଣି ମହାସାଗର। ଆଟଲାଣ୍ଟିକ ମହାସାଗର ଅଛି, ଆଟଲାଣ୍ଟିକ ମହାସାଗର ଅଛି। ଆଣ୍ଟାର୍କଟିକା ମହାଦେଶ, ଏଇ ମହାଦେଶକୁ ହ୍ୱାଇଟ କଣ୍ଟିନେଣ୍ଟ କହନ୍ତି। କଣ କହନ୍ତି? କାରଣ ଇଏ ସଦାକାଳ ପାଇଁ ବରଫ ଆବୃତ ହେଇକି ଅଛି। ଏଇଟା ହଉଛି ଗୋଟେ ରିସର୍ଚ୍ଚ କଣ୍ଟିନେଣ୍ଟ। ଏଟାକୁ କେବଳ ବୈଜ୍ଞାନିକ ମାନେ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିବାକୁ ଯାଆନ୍ତି ଯେତେବେଳେ ଆବଶ୍ୟକ ପଡେ। ରିସର୍ଚ୍ଚ କଣ୍ଟିନେଣ୍ଟ, ହ୍ୱାଇଟ କଣ୍ଟିନେଣ୍ଟ, ଏଇଟା ହଉଛି ଆଣ୍ଟାର୍କଟିକା ମହାଦେଶ। ଏଇଟା ହଉଛି ଜନଶୂନ୍ୟ, ଜନ ବିରଳ କଣ୍ଟିନେଣ୍ଟ। ଏଠାରେ ଲୋକ ରହନ୍ତି ନାହିଁ, କାରଣ ପରିବେଶ ନାହିଁ। ଲୋକ ବସବାସ କରିବାକୁ ଯୋଉ ପରିବେଶ ଦରକାର, ଏ ଜାଗାରେ ନାହିଁ। ପକ୍କା ହେଲା? ତାହେଲେ ଯେତିକି ମଧୁର ଜଳ ଅଛି, ଏ ମଧୁର ଜଳର 70% ହଉଛି ବରଫ ଆକାରରେ ବା ହିମବାହ ଆକାରରେ। ହିମବାହ ଆକାରରେ ଆଣ୍ଟାର୍କଟିକାରେ ଅଛି, ଗ୍ରୀନଲ୍ୟାଣ୍ଡରେ ଅଛି ଏବଂ ପର୍ବତ ଶିଖରରେ ଅଛି। ଉଚ୍ଚ ପର୍ବତ ଶିଖର ମାନେ ସବୁ ପର୍ବତ ନୁହେଁ, ଯୋଉ ପର୍ବତରେ ବରଫ ପଡୁଛି। ଆମର ପୃଥିବୀରେ ବଡ ବଡ ପର୍ବତ ଗୁଡ଼ିକ ସବୁ ଅଛି, ଯେମିତିକି ଆମେ କହିପାରିବା ଭାରତରେ ହିମାଳୟ ପର୍ବତ ଶ୍ରେଣୀ, ରକି, ଆଣ୍ଡିଜ, ଏଗୁଡ଼ିକ ବଡ ବଡ ପର୍ବତ ଶ୍ରେଣୀ ଯାହାର ଶିଖରରେ ବରଫ ପଡୁଛି। ବୁଝିହେଲା? ତାହେଲେ ଆଉ କେତେ ରହିଲା? 3%, 70% ତ ପଳେଇଗଲା ମଧୁର ଜଳ। ଆଉ ରହିଲା କେତେ? 30% ମଧୁର ଜଳ ରହିଲା। ତାହେଲେ ଏଇ ଯୋଉ ମଧୁର ଜଳ, ବିଶେଷ ଭାବରେ ଆମେ ଦେଖିବା ତାର ସୋର୍ସ କୋଉଠି ଅଛି। ନଦୀ ମାନଙ୍କରେ ଅଛି, ହ୍ରଦ ମାନଙ୍କରେ ଅଛି, ଯୋଉଠି ମଧୁର ଜଳପୂର୍ଣ୍ଣ ହ୍ରଦ ଅଛି। ବର୍ଷା ଆକାରରେ ଆମେ ପାଉଛନ୍ତି ଏବଂ ଆଉ କୋଉଠି ପାଉଛନ୍ତି ନା ଭୂପୃଷ୍ଠ ତଳେ ଆମେ ଯେତେବେଳେ ବୋରିଂ କରୁଛନ୍ତି, କୂଅ କରୁଛନ୍ତି, ନଳକୂପ ଖନନ କରୁଛନ୍ତି, ସେଥିରୁ ଆମେ ମଧ୍ୟ ମଧୁର ଜଳ ପାଇଥାନ୍ତି। ପୁରା ପକ୍କା ହେଲା ଏଥର? ତାହେଲେ 70% ମଧୁର ଜଳ କେଉଁଠାରେ ପାଇବା? ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ, ଏସବୁ ଯୋଉ ବରଫ ପଡୁଥିବା ଅଞ୍ଚଳ, ସେ ଜାଗାରେ ଆମେ ଏ ମଧୁର ଜଳ ଅଧିକ ପରିମାଣରେ ପାଇବା। ଆଉ 3%, ଆଉ 30% ଯୋଉ ମଧୁର ଜଳ ରହିଲା, ଆମେ ବୃଷ୍ଟି ଜଳ ଆକାରରେ ପାଉଛନ୍ତି, ନଦୀରେ ଜଳ ପାଉଛନ୍ତି ଏବଂ ଭୂଗର୍ଭରେ ଆମେ କୂପ ଏବଂ ନଳକୂପ ଖନନ କରିକି ମଧ୍ୟ ଆମେ ଏହାକୁ ପାଉଛନ୍ତି। ତେବେ ଏଥିରୁ ଆମେ ଜାଣିଲେ ଯେ ଆମକୁ କାହିଁକି ଜଳ ସଙ୍କଟ ଦେଖା ଯାଉଛି। ପୃଥିବୀ ଜଳମୟ, ବହୁ ପରିମାଣରେ ଜଳ ଏଠି ଅଛି, ଏହାକୁ ଜଳୀୟ ଗ୍ରହ କୁହାହଉଛି। କିନ୍ତୁ ଆମକୁ ମିଳିଲା ବେଳକୁ ଆମେ ଯେତିକି ପରିମାଣ ଜଳ ବ୍ୟବହାର କରୁଛନ୍ତି, ତାର ପରିମାଣ ବହୁତ ହି କମ ଅଟେ। ସେଥିପାଇଁ ଆମକୁ ଜଳ ସଙ୍କଟ ଦେଖା ଯାଉଛି। ଦ୍ୱିତୀୟ କାରଣ ହେଲା ଯେ ଜନସଂଖ୍ୟା ବୃଦ୍ଧି ଘଟୁଛି। ଯେତେ ଅଧିକ ଲୋକ ବଢିବେ, ଆମର ସେତେ ଜଳର ବ୍ୟବହାର ଅଧିକା ହବ। ସେମାନେ ତ ମଧୁର ଜଳ ହିଁ ବ୍ୟବହାର କରିବେ, ଯାହାଫଳରେ ଆମର କଣ ହବ? ଜଳର ସଙ୍କଟ ଦେଖାଯିବ। ତା ଛଡା କେତେକ ଜାଗାରେ ଲୋକମାନେ ଯୋଉ ବାସ କରୁଛନ୍ତି, ସେମାନେ ଜଳର ଉତ୍ସ ଠାରୁ ବହୁତ ଦୂରରେ ବାସ କରୁଛନ୍ତି। ସେମାନଙ୍କ ପାଇଁ ଜଳ ସଙ୍କଟ ଦେଖାଯିବ କି ନାହିଁ? ଦେଖାଯିବ। ଏହା ଛଡା ଆମେ ଏଇ ମଧୁର ଜଳରେ ଚାଷ ମଧ୍ୟ କରୁଛନ୍ତି। ଯେତିକି ପରିମାଣରେ କୃଷି ଥିଲା, ଆଗରୁ କରାହଉଥିଲା, ଏବେ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆହଉଛି, ଅଧିକ ଅଧିକ କୃଷି କରାହଉଛି। ଅଧିକ ପରିମାଣରେ କୃଷିର ଆବଶ୍ୟକତା ପଡୁଥିବାରୁ କଣ ହଉଛି? ଅଧିକ ଜଳର ଆବଶ୍ୟକତା ପଡୁଛି। ପଞ୍ଜାବ, ହରିୟାଣା ଗଲେ ସେଠି ପ୍ରତ୍ୟେକ କୃଷି ଯୋଉମାନେ କୃଷକ ଅଛନ୍ତି, ସେମାନେ ତାଙ୍କ ଜମିରେ ବୋରିଂ କରିଛନ୍ତି। ବହୁ ତଳ ଜଳକୁ ସେମାନେ ୟୁଜ କରୁଛନ୍ତି ଚାଷ କରିବା ପାଇଁ, ଯାହାଫଳରେ କି ଏତେ ପରିମାଣରେ ବହୁ ତଳ ଜଳକୁ ସେମାନେ ବ୍ୟବହାର କରୁଛନ୍ତି, ଏବେ ଭୂମି ତଳେ ଥିବା ଜଳର ଲେବୁଲ ଧୀରେ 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 କଣ ହଉଛି? କମି କମି ଯାଉଛି। ଏହା ଗୋଟେ ବଡ ସମସ୍ୟା। ତେଣୁ ଆମେ ଜାଣିଲେ ଯେ କାହିଁକି ଜଳ ସଙ୍କଟ ଦେଖା ଯାଉଛି। 2025 ଶେଷ ସୁଦ୍ଧା ଭାରତ ସମେତ ଅନେକ ଦେଶ ଜଳ ସଙ୍କଟର ସାମ୍ନା କରିବ। ଏବେ ତ 2025 ମସିହା ଚାଲିଛି, ତାପରେ ଆଗକୁ ଗଲେ 2026, 27, 28, 29, ଧୀରେ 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 ଜଳ ସଙ୍କଟ ଏବେ ଯେତିକି ଅଛି ଆଗକୁ ବଢି ବଢି ଯିବ।
ଏବେ ତ ଆମେ ନ୍ୟୁଜ ଜାଣିଛନ୍ତି ଯେ ୟୁରୋପୀୟ ଦେଶ ଗୁଡ଼ିକରେ ବର୍ତ୍ତମାନ ଯୋଉଠିକି ଶୀତ ଥଣ୍ଡା ଆସିବା କଥା, ସେ ଜାଗାରେ ଏତେ ହାଇ ଟେମ୍ପରେଚର ହଉଛି, ଟେମ୍ପରେଚର 40 ଡିଗ୍ରୀ, 46 ଡିଗ୍ରୀ ସେଲସିୟସକୁ ମଧ୍ୟ ପାର କରିଯାଉଛି। କାରଣ ଗ୍ଲୋବାଲ ୱାର୍ମିଂ ଏତେ ପରିମାଣରେ ବର୍ତ୍ତମାନ ବଢି ଗଲାଣି। ଆଉ ସେଠାରେ ଜଳ ସଙ୍କଟ ଦେଖାଯିବା ତ ସ୍ୱାଭାବିକ କଥା। ତେଣୁ 2025 ମସିହା ପରେ, 2025 ଠାରୁ ଆରମ୍ଭ, 25 ଠାରୁ ଆଗକୁ ଅନୱାର୍ଡସ ଯେତେ ରହିବ ସମୟ ଗୁଡ଼ିକ, ଧୀରେ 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 ଆମର ଜଳ ସଙ୍କଟ ଅଧିକା ଦେଖାଯିବ। ତା ଛଡା ଆମେ ଜଳକୁ ମଧ୍ୟ ଅଧିକରୁ ଅଧିକ ପରିମାଣରେ ଶିଳ୍ପ କଳକାରଖାନାରେ ମଧ୍ୟ ୟୁଜ୍ କରୁଛନ୍ତି। ଯେତେ ଅଧିକ ଶିଳ୍ପ କଳକାରଖାନା ବସେଇବା, ସେତେ ଅଧିକ ପରିମାଣରେ ଜଳର ମଧ୍ୟ ଆବଶ୍ୟକତା ପଡ଼ିବ। ବିଭିନ୍ନ କାରଣ ଅଛି। ଏସବୁ କାରଣ ପାଇଁ ଜଳ ସଙ୍କଟ ଦେଖାଯିବ। ନେକ୍ସଟ, ଋତୁ ଅନୁସାରେ ବୃଷ୍ଟିପାତର ଅନିଶ୍ଚିତତା। ଯୋଉ ଆମର ବିଭିନ୍ନ ଋତୁ ଅଛି, ବର୍ଷା ଋତୁରେ ଆମେ କେବଳ ଅଧିକ ପରିମାଣରେ ଜଳ ପାଆନ୍ତି, କିନ୍ତୁ ଅନ୍ୟ ଋତୁରେ ଜଳ ଆମେ ପାଆନ୍ତି ନାହିଁ। ନେକ୍ସଟ ହେଲା ଲୋକମାନଙ୍କ ଠାରୁ ଜଳ ଉତ୍ସର ଗୁରୁତ୍ୱ। କୁହାଯାଇଛି ତୁମକୁ ଯେ ଯଦି ଜନବସତି ଅଛି ଏବଂ ଜଳ ଉତ୍ସ ଠାରୁ ସେମାନେ ଦୂରରେ ରହୁଛନ୍ତି, ତାହେଲେ ସେମାନେ ଜଳ ସଙ୍କଟର ସାମ୍ନା କରିବେ। ଜନସଂଖ୍ୟା ବୃଦ୍ଧି, ଜଳର ଅଧିକ ବ୍ୟବହାର, ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଜଳ ସଙ୍କଟ ଦେଖାଯାଉଛି। ଶୁଷ୍କ ଋତୁରେ ଚାଷ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ବୃଦ୍ଧି ପାଉଛି। ଶୁଷ୍କ ଋତୁରେ ପାଣି, ବର୍ଷା ଋତୁରେ ପାଣି ଆମକୁ ମଡେଇବାକୁ ପଡୁନାହିଁ। ଯେତେବେଳେ ଆମେ ବର୍ଷା ଋତୁ ଭିନ୍ନ ଅଲଗା ଋତୁରେ ଚାଷ କରୁଛନ୍ତି, ସେ ସମୟରେ ତ ଜଳସେଚନ କରିବାର ଆବଶ୍ୟକତା ଅଛି। ତେଣୁ ସେତେବେଳେ ଅଧିକରୁ ଅଧିକ ଜଳ ବ୍ୟବହାର କରିବା ଦ୍ୱାରା ଜଳ ସଙ୍କଟ ଦେଖା ଯାଉଛି। ଶିଳ୍ପାୟନ, ସହରୀକରଣ ବୃଦ୍ଧି, ଅଧିକ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ମଧ୍ୟ ଅଧିକ ଜଳର ଆବଶ୍ୟକତା ପଡୁଛି। ତେବେ ଏ ଗୁଡ଼ିକ ହଉଛି ତାର ରିଜିନ ବା କାରଣ, ଯୋଉଥିପାଇଁ କି ଆମକୁ ଜଳ ସଙ୍କଟ ଦେଖାଯାଉଛି ବା ଅଧିକ ଜଳର ଆବଶ୍ୟକତା ପଡୁଛି। ନେକ୍ସଟ ଦେଖିବା ଯେ ବହୁମୁଖୀ ନଦୀ ଯୋଜନା ଓ ସମନ୍ୱିତ ଜଳ ସମ୍ବଳ ପରିଚାଳନା। ବହୁମୁଖୀ ନଦୀ ଯୋଜନା କଣ? ଯେତେବେଳେ ଭାରତ ସ୍ୱାଧୀନତା ପାଇ ନଥିଲା, ସେତେବେଳେ ନଦୀ ଜଳ ଉଭୟ କୂଳ ଲଙ୍ଘିକିରି ବନ୍ୟା ହେଉଥିଲା। ବନ୍ୟା ଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଥିଲା। ସେତେବେଳେ ଲୋକଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇ ଯାଇଥିଲା। ଏହାକୁ ଲକ୍ଷ୍ୟ ରଖିକିରି ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ମିଶନ ରହିଲା, ପ୍ରଧାନମନ୍ତ୍ରୀ ଯିଏ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, କିଏ ସେ? ଜବାହରଲାଲ ନେହେରୁ। ସେ କହିଲେ ଯେ ନଦୀକୁ ପ୍ରଥମେ ବନ୍ଧ କରିବା, ନଦୀ ବନ୍ଧ କରିକିରି ଆମେ ଏ ଜଳକୁ ଅଟକେଇକି ରଖିବା, ଯାହା ଫଳରେ କି ବନ୍ୟାକୁ ଆମେ ନିୟନ୍ତ୍ରଣ କରିପାରିବା। ସେ ସମୟରେ ଏ ନିଷ୍ପତ୍ତି ଠିକ ଥିଲା। ଜବାହରଲାଲ ନେହେରୁ ଏ ନଦୀବନ୍ଧ ଯୋଜନା ଗୁଡ଼ିକୁ ସେ କହିଥିଲେ ଯେ ଭାରତର ଆଧୁନିକ ମନ୍ଦିର। କଣ କହିଥିଲେ? ଭାରତର ଆଧୁନିକ ମନ୍ଦିର। ଏଥିରେ କଣ ସବୁ ସୁବିଧା ମିଳିଥାଏ? ମଲ୍ଟିପର୍ପସରେ ଏହାକୁ ୟୁଜ କରାଯିବ। କେବଳ କଣ ବନ୍ୟା ନିୟନ୍ତ୍ରଣ ପାଇଁ ଆମେ ଏହାକୁ ୟୁଜ କରିବା କି? ନାଇଁ, ଆଉ ସବୁ କଣ ଆମର ବ୍ୟବହାରରେ ଲାଗିଥାଏ? କୃଷି କ୍ଷେତ୍ରକୁ ଜଳସେଚନ କରାଯାଇପାରିବ। ଯେତେବେଳେ ଗୋଟେ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଉଛି, ଗୋଟେ ପଟେ ନଦୀ କି ବନ୍ଧ କରାଗଲା, ପାଣିକି ଅଟକେଇ ରଖାଗଲା, ଆଉ ଗୋଟେ ପଟରେ ପାଣି ବିଲକୁଲ ନାହିଁ, ଶୁଷ୍କ ରହିଲା। ତେଣୁ ସେ ଯୋଉ ଆବଦ୍ଧ କରାଯାଇଥିବା ପାଣି, ଯୋଉ ସଞ୍ଚିତ ରଖାଯାଇଥିବା ପାଣି, ତାକୁ କଣ କରାଯିବ ନା କେନାଲ ମାଧ୍ୟମରେ କୃଷି କ୍ଷେତ୍ରକୁ ଜଳସେଚନ କରାଯାଇ ପାରିବ। ନେକ୍ସଟ ହେଲା ଜଳ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଏଟାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି କହନ୍ତି। ଘରୋଇ ଆଉ ଔଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର କରିବା। ଏଇ ଯୋଉ ପାଣିକୁ, ତାକୁ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରିହେବ ଏବଂ ଘରୋଇ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିହେବ। କେମିତି ନା ଲୋକମାନଙ୍କ ପାଖକୁ ୱାଟର ସପ୍ଲାଏ କରାଯାଉଛି, ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି, ହେଲା କି? ତେଣୁ ଏ ସୁବିଧା ମଧ୍ୟ କରାଯାଇପାରିବ। ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ନୌକା ବିହାର କରାଯାଇପାରିବ, ମନୋରଞ୍ଜନ, ପର୍ଯ୍ୟଟନ, ଅନ୍ତଃସ୍ଥଳୀୟ ଜଳ ପରିବହନ, ଏସବୁ ବ୍ୟବସ୍ଥା କରାଯାଇପାରିବ। ନା ଡଙ୍ଗା ସାହାଯ୍ୟରେ ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଜିନିଷପତ୍ରକୁ, ଲୋକମାନଙ୍କୁ ପରିବହନ କରି ହବ। ତେବେ ଏତେ ଗୁଡ଼ିଏ ଉପକାର ଏହା ଦ୍ୱାରା ସାଧିତ ହେଇପାରୁଛି।
କେତେକ ନଦୀବନ୍ଧ ଯୋଜନା ସମ୍ପର୍କରେ ଆସ ଆମେ ଆଲୋଚନା କରିବା। ନମ୍ବର 1, ଭାକ୍ରା ନଙ୍ଗଲ ଯୋଜନା। ଏଇ ଭାକ୍ରା ନଙ୍ଗଲ ଯୋଜନା ସତଲେଜ ଆଉ ବ୍ୟାସ ନଦୀ ଶଯ୍ୟାରେ ଅଛି। ସତଲେଜ ଆଉ ବ୍ୟାସ ଏଇ ଯୋଉ ଦିଟା ନଦୀ କଥା ଗଲା, ଏଇଟା ହେଲା ସିନ୍ଧୁ ନଦୀର, ଏ ଦିଟା ହଉଛି ଉପନଦୀ। ରାବି, ସତଲେଜ ଆଉ ବ୍ୟାସ, ଏ ତିନିଟା ହଉଛି ଉପନଦୀ। କାହାର? ସିନ୍ଧୁ ନଦୀର। ତୁମେ ତ ଜାଣିଛ, ଏବେ ସିନ୍ଧୁ ନଦୀର ପାଣିକୁ ଭାରତ ସରକାର କଣ କରୁଛି? ପ୍ରତିବନ୍ଧକ ଲଗେଇଛି, ଆଉ ପାକିସ୍ତାନକୁ ଛଡ଼ାଯିବ ନାହିଁ। ପହଲଗାମ ଆକ୍ରମଣ ଯୋଉ ହେଲା, ସେଇ ଆକ୍ରମଣ ପରେ ପରେ ଭାରତ ସରକାର ଏଇ ସିନ୍ଧୁ ନଦୀର ଜଳକୁ ଅଟକେଇକି ରଖିଛି, ପାକିସ୍ତାନକୁ ସେ ପାଣି ଆଉ ଦିଆଯିବ ନାହିଁ। ସତଲେଜ ଆଉ ବ୍ୟାସ ଏଇ ନଦୀ ଶଯ୍ୟାରେ କଣ କରାହେଇଛି? ଗୋଟେ ବିରାଟ ଜଳଭଣ୍ଡାର ସୃଷ୍ଟି କରାହେଇଛି। ସେ ଜଳଭଣ୍ଡାର ନାଁ ହଉଛି ଗୋବିନ୍ଦ ସାଗର ଜଳଭଣ୍ଡାର। ଜଳଭଣ୍ଡାର ନାଁ କଣ?
ଗୋବିନ୍ଦ ସାଗର।
ତାହେଲେ ଏଥିରେ ଉପକାର ପାଉଥିବା ଅଞ୍ଚଳ ଗୁଡ଼ିକ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ। କେତେଟା ଏଠି ଆମକୁ ମିଳିଲା ଷ୍ଟେଟ? ଚାରିଟା। ନେକ୍ସଟ ହେଲା ହୀରାକୁଦ ଯୋଜନା। ମହାନଦୀ ଉପରେ ହୀରାକୁଦ ବନ୍ଧ ଅଛି। ହୀରାକୁଦ ନଦୀବନ୍ଧ ମହାନଦୀ ଅବବାହିକାରେ ଅଛି। ଏଟା କୋଉ ଷ୍ଟେଟରେ ଅଛି? ଏଟା ଅଛି ଆମର ଓଡ଼ିଶାରେ। ନାଗାର୍ଜୁନ ସାଗର ଯୋଜନା କୃଷ୍ଣା ନଦୀ ଉପରେ କରାହେଇଛି। ଏଠି ନାଗାର୍ଜୁନ ସାଗର ଡ୍ୟାମ ଅଛି। ଏଟା ରାଜ୍ୟ ହଉଛି କୋଉଠି? ଆନ୍ଧ୍ରପ୍ରଦେଶ। ମେଟୁର ଯୋଜନା କାବେରୀ ନଦୀ ଉପରେ କରାହେଇଛି। ଏଟା ହଉଛି ତାମିଲନାଡୁ। ଦେଖିବା ଏଠି ଆମେ ଯୋଉ ଭାରତ ମାନଚିତ୍ର କରୁଛେ ବର୍ତ୍ତମାନ, ଏଇଟା ହେଲା ଆମର ଓଡ଼ିଶା। କଣ ହେଲା? ଓଡ଼ିଶା। ଓଡ଼ିଶା ତଳକୁ କଣ ଆସିବ? ଆନ୍ଧ୍ର। ଏଇଟା ହେଲା ଓଡ଼ିଶା, ଏଇଟା ହେଲା ଆନ୍ଧ୍ର, ଆଉ ଏଇଟା ହେଲା, ଆଉ ଟିକେ ଏଠି କମ ଆସିବ, ଏଇଟା ହେଲା ଆମର ତାମିଲନାଡୁ। କାରଣ ଏପଟେ ହଉଛି କେରଳ, ଏପଟେ ହଉଛି କେରଳ। ସବୁ ପୂର୍ବ ଉପକୂଳରେ ଅଛି ରାଜ୍ୟ ଗୁଡ଼ିକ। ତେବେ ନାଗାର୍ଜୁନ ସାଗର ଯୋଜନା ଆନ୍ଧ୍ରପ୍ରଦେଶରେ ଅଛି, ଏଟା ହେଲା ଆନ୍ଧ୍ର। ମେଟୁର ଯୋଜନା ତାମିଲନାଡୁ ଅଛି, ଏଟା ହେଲା ତାମିଲନାଡୁ TN। Koyna ଯୋଜନା କୃଷ୍ଣା ନଦୀ ମହାରାଷ୍ଟ୍ର ଅଛି, ଏଇଟା ହଉଛି ମହାରାଷ୍ଟ୍ର। ଏଟା ଗୁଜୁରାଟ ଗଲା, ଏଟା ହେଲା ଗୁଜୁରାଟ ହେଲା, ତାପରେ ଏଟା ହଉଛି ମହାରାଷ୍ଟ୍ର। ଏଟା ହେଲା କଣ? ମହାରାଷ୍ଟ୍ର। ତାପରେ ଏଟା ହଉଛି କର୍ଣ୍ଣାଟକ, ଏଟା ହଉଛି କର୍ଣ୍ଣାଟକ। ଏଇ ମହାରାଷ୍ଟ୍ରରେ ଏଠି ଆମେ ଦେଖିବାକୁ ପାଇବା କୋଇନା ଯୋଜନା। ନେକ୍ସଟ ହେଲା ତୁଙ୍ଗଭଦ୍ରା ଯୋଜନା, କର୍ଣ୍ଣାଟକ ଓ ଆନ୍ଧ୍ର। କର୍ଣ୍ଣାଟକଟା ଅଛି ଏଠି, ଏଟା ହେଲା କର୍ଣ୍ଣାଟକ, ଏଟା ହେଲା ଆନ୍ଧ୍ର। ଏଟା ହଉଛି କର୍ଣ୍ଣାଟକ, ଯୋଉଟା କି ବେଙ୍ଗାଲୁରୁ ସହର ଅଛି, ଆଉ ଏଟା ହଉଛି ଆନ୍ଧ୍ର। ନର୍ମଦା ଉପତ୍ୟକା ଯୋଜନା, ଏଟା ହଉଛି ନର୍ମଦା ନଦୀ ଉପରେ ଅଛି। MP, MP କହିଲେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ। 1, 2, 3, 4, ଏ ଚାରିଟା ଷ୍ଟେଟରେ ଏ ନଦୀବନ୍ଧ, ଏ ଯୋଉ ଯୋଜନା ଦ୍ୱାରା ଏ ଚାରିଟା ଷ୍ଟେଟ ଉପକାର ପାଉଛନ୍ତି।